ଆନନ୍ଦପୁର ଉପଖଣ୍ଡ ଅନ୍ତର୍ଗତ ହାଟଡିହି ବ୍ଲକ କେ ବାଲିପାଳ ପଞ୍ଚାୟତର 11ଟି ୱାର୍ଡର ଲୋକମାନେ ବିଭିନ୍ନ ସମସ୍ୟା ଦେଇ ଗତି କରୁଥିବା ବେଳେ ସେମାନଙ୍କ ସମସ୍ୟା ସମାଧାନ କରିବାକୁ ଆଗେଇ ଆସିଛନ୍ତି ସମାଜସେବିକା ଝାନସୀରାଣୀ ଦାସ। ତେବେ ଝାନସୀରାଣୀ ଆଜି ଗ୍ରାମବାସୀମାନଙ୍କ ସହ ଆସି ହାଟଡିହି ବିଡ଼ିଓଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି। ବଡ଼ ଜଙ୍ଗଲ ଘେରା ଏହି ପଞ୍ଚାୟତକୁ ସବୁଦିନିଆ ରାସ୍ତା ନଥିବା ବେଳେ ବିଦ୍ୟୁତର ନାହିଁ ସୁବିଧା। 10 ବର୍ଷ ପୂର୍ବେ ଦିଆଯାଇଥିବା ସୋଲାର ଲାଇଟ୍ ସବୁ ଅଚଳ ହୋଇପଡ଼ିଛି। ପଞ୍ଚାୟତର ଦୁଇଟି ଗ୍ରାମକୁ ଛାଡ଼ିଦେଲେ ଅନ୍ୟ ଗ୍ରାମକୁ ରାଜସ୍ୱ ଗ୍ରାମର ମାନ୍ୟତା ମିଳିନଥିବା ବେଳେ ଲୋକମାନେ ଆବାସ ଯୋଜନା ପାଇପାରିନାହାନ୍ତି। ସେହିପରି ପଞ୍ଚାୟତରେ ହେଉଥିବା ମନରେଗା ଯୋଜନା କାମରେ ଜବ୍ କାର୍ଡଧାରୀ ଶ୍ରମିକମାନଙ୍କୁ ନିୟୋଜିତ କରାନଯାଇ ମେସିନରେ କାମ କରାଯାଉଥିବା ଅଭିଯୋଗ କରିଛନ୍ତି। ସମାଜସେବୀ ଝାନ୍ସୀ ରାଣୀ ଦାସଙ୍କ ସହ 50ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ଏପରି ସମସ୍ୟାର ସମାଧାନ ପାଇଁ ବିଡ଼ିଓଙ୍କ ନିକଟରେ ଦାବି କରିଛନ୍ତି। ଏନେଇ ଅନୁଧ୍ୟାନ କରି ଜିଲ୍ଲାପାଳଙ୍କୁ ଜଣାଇ ଆବଶ୍ୟକ ପଦକ୍ଷେପ ନେବେ ବୋଲି କହିଛନ୍ତି ହାଟଡିହି ବ୍ଲକର ବିଡ଼ିଓ।
ଝାନସୀରାଣୀ ଦାସ, ସୋସିଆଲ ଆକ୍ଟିଭିଷ୍ଟ ଆଣ୍ଡ ହାଇକୋର୍ଟରେ କ୍ରିମିନାଲ ବାର ଆସୋସିଏସନରେ ଅଛି ଏବେ। ତ ବର୍ତ୍ତମାନ ରହୁଛି ଆପଣଙ୍କର ଆନନ୍ଦପୁର ନିର୍ବାଚନ ମଣ୍ଡଳୀ ହାଟଡିହି ବ୍ଲକର ବିଚ୍ଛିନ୍ନ ଅଞ୍ଚଳର ପଞ୍ଚାୟତଟି ହେଉଛି ରାଇଘାଟି କେ ବାଲିପାଳ, ଯାହା ଆମେ ଜାଣିଛେ। ଆପଣମାନେ ସମସ୍ତେ, ଆପଣ ମିଡ଼ିଆ ଭାଇମାନେ ଜାଣିଥିବେ, ବିଗତ ଦିନରେ ଆମେ କିପରି ପ୍ରଚେଷ୍ଟା କରିଥିଲେ କି କିପରି ସେ ଲୋକମାନଙ୍କୁ ଯେଉଁଠି ସେଠି ବିଦ୍ୟୁତ ନାହିଁ, ରାସ୍ତା ନାହିଁ, ପାଣି ନାହିଁ ଏବଂ ସେଠି ନେଟୱାର୍କ ବି ନାହିଁ, ଲୋକମାନଙ୍କ ପାଖରେ ସୁବିଧା ସୁଯୋଗ କିଛି ବି ପହଞ୍ଚି ପାରିନି। କିନ୍ତୁ ତାହା ବିଗତ ସରକାରରେ ଆମେ ତାହା ଦେଇପାରିନଥିଲେ। ମୋହନ ଭାଇଙ୍କ ସରକାର, ଲୋକଙ୍କ ସରକାର ଆସିଲା ପରେ ଇଏ ପ୍ରଥମ ଅଭିଯୋଗ ଆମେ ନେଇକି ଆସିଛୁ ଆଜି ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ପାଖକୁ, ବିଡ଼ିଓଙ୍କ ପାଖକୁ। ଆମର ଆଶା ଓ ବିଶ୍ୱାସ ରହିଛି କି ସେ ଲୋକମାନଙ୍କୁ ଏଇ ପ୍ରକାର ଯେଉଁ ସମସ୍ତ ସୁବିଧା ସୁଯୋଗ ଗୁଡ଼ିକ, ମୌଳିକ ସୁବିଧା ସୁଯୋଗ ଗୁଡ଼ିକ ତାଙ୍କୁ ଦିଆଯିବ। ଏବଂ ସେଠିକାର ରହିଲା 11ଟି ୱାର୍ଡ଼, 11ଟି ୱାର୍ଡ଼ ଭିତରୁ ଦୁଇଟି ୱାର୍ଡ଼ ବା ଦୁଇଟି ଗ୍ରାମ ଆଜ୍ଞା ହେଇଛି ଆପଣଙ୍କର ରେଭିନ୍ୟୁ ଭିଲେଜ ହେଇଛି। ବାକି ଯେଉଁ ବହରା, ମୟୂରନାଚା ଏବଂ ମଲ୍ଲିପଶି, ସରମଣ୍ଡି, ଏଇ ଗ୍ରାମ ଗୁଡ଼ିକ ଆଜି ପର୍ଯ୍ୟନ୍ତ ରେଭିନ୍ୟୁ ଭିଲେଜର ଅନ୍ତର୍ଭୁକ୍ତ କରାଯାଇ ନାହିଁ। ସେଥିପାଇଁ ଆମେ ଆଜି ଆସିଛୁ ବିଡ଼ିଓଙ୍କ ପାଖରେ ଏଇଟା ନିବେଦନ କରିବା ପାଇଁ ଏବଂ ଆଶା ଓ ବିଶ୍ୱାସ ରଖି ପ୍ରଶାସନ ଅଧିକାରୀ ତାକୁ ଦୃଷ୍ଟିପାତ କରିବେ।
ଆମରି ପାଣି ନାହିଁ ଆଜ୍ଞା, ଏକରେ ଆଲୁଅ ନାହିଁ। ଆଲୁଅ ଦେଇଥିଲେ ଆଜ୍ଞା 10 ବର୍ଷ ହେଲାନି, ସେ ଆଲୁଅ ଆଉ ଜଳୁନାହିଁ। ହଁ, ରାସ୍ତାଘାଟ କିଛି ନାହିଁ ଆଜ୍ଞା ଆମ ପଞ୍ଚାୟତରେ। ହଁ।
ମୁଁ ସେନାପତି, ଘର ହେଉଛି ରାଇଘାଟି 1 ନମ୍ବର। ଆଉ ପ୍ରଥମେ ଆମର ଗାଁକୁ ଗଲାବେଳକୁ ଛତରାବାଟରୁ ସେ ରୋଡ଼ ପାହାଡ଼ଟା ଅତି କଦର୍ଯ୍ୟ ହେଇଛି। ଡେଲିଭରି ଜଣେ ଗାଡ଼ି ନେଇକି ଯିବା ଆସିବା ବି ଅସମର୍ଥ। ଆଉ ଟାୱାର ଟିକେ ବି ନାହିଁ, ଆଉ ଇଲେକ୍ଟ୍ରିକ୍ ବି ନାହିଁ। ଆଉ ଯାହାଫଳରେ ସେଇ ଅସୁବିଧାରେ ଆମେ ପଡ଼ିକି ରହିଛୁ।
ଦେଖନ୍ତୁ, ଭୌଗୋଳିକ ଦୃଷ୍ଟିକୋଣରୁ ସେଇଟା ଗୋଟେ ହେଉଛି ଏକପାଖିଆ ଅଞ୍ଚଳ ଏବଂ ସେଇଟା ଜଙ୍ଗଲ ପାହାଡ଼ ଅଧ୍ୟୁଷିତ ଜାଗା, ଯେଉଁଠିକି ମାନେ ସାଧାରଣ ଭାବେ ଗତାଗତ ନାହିଁ, ଯାତାୟାତର ସୁବିଧା ନାହିଁ। ଏବଂ ସେଇଟା ଏମିତି ଜଙ୍ଗଲ ଜମି ଯେ ତା'ର ଆପ୍ରୋପ୍ରିଏଟ୍ ଅନୁମତି ନ ନେଇ ମଧ୍ୟ ତା ଭିତରେ କିଛି କରିହେଉନାହିଁ। ଏଇଟା ଗୋଟେ ଦୀର୍ଘକାଳୀନ ସମସ୍ୟା। ଆପଣ ଯେଉଁ ନେଟୱାର୍କ କଥା କହୁଛନ୍ତି ବା ଯୋଗାଯୋଗ, କମ୍ୟୁନିକେସନ୍, ଯାତାୟାତ କଥା କହୁଛନ୍ତି, ଅତୀତରେ ଅନେକ କଥା ହେଇଛି, ସେ ଅନେକ ସୁଫଳ ହେଇନାହିଁ। ଆମେ ବି କ'ଣ କରାଯାଇପାରିବ ସେ ଉପରେ ମୁଁ ସମ୍ପୃକ୍ତ ବିଭାଗୀୟ ଅଧିକାରୀଙ୍କ ସାଙ୍ଗରେ, ଉଚ୍ଚପଦସ୍ଥ ଅଧିକାରୀ ସାଙ୍ଗରେ କଥାବାର୍ତ୍ତା ହେଉଥିଲି। ମୁଁ ଏକଥାକୁ ଆମେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିବୁ ଏବଂ ଯାହା ବିହିତ କାର୍ଯ୍ୟାନୁଷ୍ଠାନ ତାକୁ ଆମେ ନିଶ୍ଚୟ ଅବଶ୍ୟ ନେବୁ।
ଆନନ୍ଦପୁରରୁ ସୌମ୍ୟରଞ୍ଜନ ଆଚାର୍ଯ୍ୟଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।